ଅନୁଗୁଳ ସହରରେ ଦନ୍ତାହାତୀର ଆତଙ୍କ। ପୁଲିସ ଟ୍ରେନିଂ କଲେଜ ଭିତରେ ପଶିଲା, ଗଛ ଭାଙ୍ଗିଲା। ହାତୀକୁ ଦେଖି ଲୋକେ ଭୟଭୀତ। ଜଗିଛି ରାପିଡ୍ ରେସ୍ପନ୍ସ ଟିମ୍ ଓ ପୁଲିସ। ହାତୀଟି ଏବେ ପିଟିସି ହସ୍ପିଟାଲ ପଛପାଖ ପଡ଼ିଆରେ ଥିବା ସୂଚନା। ଗାଁରେ ବୁଲୁଛି ବାଘ, ଛାନିଆ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଜକର ଗାଁରେ ବାଘ ବୁଲୁଥିବା ଭିଡିଓ ଭାଇରାଲ। ଶନିବାର ରାତିରେ ପଥର ଉପରେ ବାଘ ଶୋଇଥିବା ଦେଖିଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ବନ ବିଭାଗ। ସତର୍କ ରହିବାକୁ ଲୋକଙ୍କୁ ନିବେଦନ। କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତାରେ ଓଲଟି ପଡ଼ିଲା ହାଇୱା, 4 ଆହତ। କଟକ ଚାନ୍ଦବାଲି ସାଲେପୁର ନାଦୋଳଗଡ଼ା ଛକରେ ଦୁର୍ଘଟଣା। କେନ୍ଦ୍ରାପଡ଼ା ଯାଉଥିଲା ଚିପ୍ସ ବୋଝେଇ ହାଇୱା। ସାମ୍ନାପଟୁ ଆସୁଥିବା କାର ଓ ବାଇକ୍କୁ ଧକ୍କା ଦେଇ ଘଟାଇଲା ଅଘଟଣ। ଆହତଙ୍କ ପରିଚୟ ଅସ୍ପଷ୍ଟ। ଗୁଜରାଟର ଟାଇଲ୍ସ ବ୍ୟବସାୟୀଙ୍କୁ ଅପହରଣ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 2 ଅଭିଯୁକ୍ତ ଗିରଫ। ଟାଇଲ୍ସ ବ୍ୟବସାୟୀ ଛଗନ ଭାଇ ଉଦ୍ଧାର। ଗୁଜରାଟର ବ୍ୟବସାୟୀ ଜଣକ ବକେୟା ଟଙ୍କା ଆଦାୟ ପାଇଁ ଆସିଥିଲେ କେନ୍ଦୁଝର। ଅଭିଯୁକ୍ତ ଅଟକ ରଖି ପୁଣି 14.5 ଲକ୍ଷ ଲୁଟିବା ସହ କରିନେଉଥିଲେ ଅପହରଣ। କାମ ନ କରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ ଅଭିଯୋଗ। ହରିଜନ ସାହିଠାରୁ କେନାଲ ରୋଡ ପର୍ଯ୍ୟନ୍ତ ସିସି ରୋଡ କାମରେ ଦୁର୍ନୀତି। କୌଣସି ରାସ୍ତା ନିର୍ମାଣ ହୋଇନଥିବା ଅଭିଯୋଗ ଆଣିଲେ ଲୋକେ। ରାଜଧାନୀରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ। ଚଢ଼ଉ ବେଳେ ଚେକପୋଷ୍ଟ ଭାଙ୍ଗି ଖସିଯିବାକୁ ଉଦ୍ୟମ ସହିତ ପୁଲିସକୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ। ଅନ୍ଧାରୁଆ ନିକଟରେ ନାର୍କୋଟିକ୍ସ ବ୍ୟୁରୋକୁ ସଫଳତା। 3 ଗଞ୍ଜେଇ ମାଫିଆ ଗିରଫ। ଗଞ୍ଜାମରେ ବଢ଼ିବାରେ ଲାଗିଛି ମନ୍ଦିର ଚୋରି। ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସାଇ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍। ସାଇବାବାଙ୍କ ମୁକୁଟ ସହିତ ସୁନା ରୂପା ଅଳଙ୍କାର ନେଇଗଲେ। ଦୁଇଟି ହୁଣ୍ଡିରୁ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା। ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ତାଡ଼ିଦେଲେ ଦୁର୍ବୃତ୍ତ। ଘସିପୁରା ଆମାରଙ୍ଗ ବାଲିଘାଟରେ ବେଆଇନ ଚୋରାବାଲି ଚାଲାଣ। କେନ୍ଦୁଝର ସ୍ୱତନ୍ତ୍ର ସ୍କ୍ୱାଡ୍ର ଅତର୍କିତ ଚଢ଼ଉ। 2ଟି ଜେସିବି, 4ଟି ହାଇୱା ଜବତ। ସେପଟେ ବିଭିନ୍ନ ଘାଟରେ ଚଢ଼ଉ ଘଟଣାରେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। କଟକ ପୁରୀ ବାଇପାସ୍ ରାସ୍ତାରେ ଜଳିଗଲା କାର। ପୁରୀରୁ ଭୁବନେଶ୍ୱର ଫେରୁଥିବା ବେଳେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ କାର ଚାଳକ ଓ ଅନ୍ୟ ସହଯାତ୍ରୀ। ବିଳମ୍ବିତ ରାତିରେ ବଡ଼ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଚାଲିଥିବା ମୁତ୍ୟାଲୁମା ମାଙ୍କ ଘଣ୍ଟ ଯାତ୍ରା ଉଦ୍ଯାପିତ। ନବଦିନ ବ୍ୟାପୀ ଯାତ୍ରା ଶେଷ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ମା। ବୁଧବାରଠାରୁ 8ଟି ଘଣ୍ଟ ବୁଲିଥିଲା ଘରକୁ ଘର। ଚଳିତ ବର୍ଷର ଆକର୍ଷଣ ଥିଲା ଥାନା ନିଆଁ।